ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା କବଳରେ ସାରା ଭାରତ, ବଢୁଛି ସଂକ୍ରମଣ। ଗୁଜୁରାଟ ପରିସ୍ଥିତି ଅସମ୍ଭାଳ, ଶବଦାହ ପାଇଁ ସ୍ଥାନାଭାବ। ଅହମ୍ମଦାବାଦ, ବରୋଦା ଓ ସୁରତର ପରିସ୍ଥିତି ସଙ୍ଗୀନ। ଦିଲ୍ଲୀରେ ପଜିଟିଭିଟି ହାର 24%। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କୋଭିଡ ଭୂତାଣୁର ଭୟଙ୍କର ପ୍ରକୋପ, ବାୟୁରେ ବି ବଢୁଛି ସଂକ୍ରମଣ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଟିକାର ଅଭାବ। ଦିଲ୍ଲୀରେ ଦୈନିକ ସଂକ୍ରମଣ ହାର ଟପିଲା 24,000। ହସ୍ପିଟାଲରେ ଶଯ୍ୟାଭାବ। ଅଧିକ ସମ୍ବଳ ଯୋଗାଣ ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହରିଦ୍ୱାର ମହାକୁମ୍ଭ ମେଳାରେ ଉଦ୍ବେଗଜନକ ପରିସ୍ଥିତି। 68 ଜଣ ସାଧୁ କରୋନାରେ ଆକ୍ରାନ୍ତ। ମେଳା ବନ୍ଦ ରଖିବା ପାଇଁ ମହାମଣ୍ଡଳେଶ୍ୱର ଅବଧେଶାନନ୍ଦଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିନେତା ସୋନୁ ସୁଦଙ୍କୁ କରୋନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ମମତାଙ୍କୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଦିଙ୍କ ଇଙ୍ଗିତରେ ଦଙ୍ଗା ହେଉଛି ବୋଲି ଅଭିଯୋଗ। କହିଲେ, ମୃତ୍ୟୁକୁ ନେଇ ରାଜନୀତି କରୁଛନ୍ତି ମମତା। ଏତେ ଦିନ ପରେ ମିଳିଲା ଆଶ୍ୱସ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ରାଜନୀତି ସରଗରମ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ହିଂସାପ୍ରବଣ ଆସନ ଉପରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ନଜର। କରୋନାରେ ସମସେରଗଞ୍ଜ ଆସନର କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ବଢିଲା ସଂକ୍ରମଣ, କଠୋର ହେଲା କଟକଣା। ରାଜ୍ୟର ସମସ୍ତ ଜିଲ୍ଲାର ସବୁ ସହରରେ ଜାରି ହେଲା ନାଇଟ୍ କର୍ଫ୍ୟୁ। କର୍ଫ୍ୟୁ ବେଳେ ଭୁବନେଶ୍ୱର, କଟକରେ ବଳବତ୍ତର ହେବ 144 ଧାରା। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାହାରେ ବୁଲିବାକୁ ବାରଣ। କଟକରେ 23ଟି ଚେକିଂ ପୋଷ୍ଟ, 10 ପ୍ଲାଟୁନ ଫୋର୍ସ ମୁତୟନ। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅମାନିଆଙ୍କ ବିରୋଧରେ 10 ଦିନିଆ ସ୍ୱତନ୍ତ୍ର ଅଭିଯାନ ସମୟରେ ହୋଇଛି 2,98,21,996 ଟଙ୍କା ଜୋରିମାନା ଆଦାୟ। ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ନୁହେଁ, ଫୋନରେ କଥା ହେବାକୁ ପରାମର୍ଶ ଦେଲେ କଂଗ୍ରେସ ନେତା ସୁର ରାଉତରାୟ। ରାଜ୍ୟରେ ଟିକାର ଅଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଟିକାକରଣ ବନ୍ଦ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା, ରିମାଣ୍ଡରେ ନେବା ସ୍ଥଗିତ। ଆରଟିପିସିଆର ଟେଷ୍ଟରେ ପଜିଟିଭ ଜଣାପଡ଼ିବା ପରେ ରିମାଣ୍ଡରେ ନେବାରୁ ପୋଲିସ ବିରତ। କରୋନା ସଂକ୍ରମଣ ଯୋଗୁଁ ଏବର୍ଷ ବି ବିନା ଭକ୍ତରେ ହେବ ଭୁବନେଶ୍ୱରର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ରଥ ଖଳାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଜାରି ହେବ 144। ଏପ୍ରିଲ 20 ଓ 24 ତାରିଖରେ 144 ଜାରି ପାଇଁ ନିଷ୍ପତ୍ତି। ରାଜ୍ୟରେ ପୁଣି ବଢିବ ଗରମ। 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ନେଇ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ପରିପ୍ରେକ୍ଷୀରେ ଶନିବାରଠାରୁ ପୁରୀ ସମେତ ରାଜ୍ୟର ଆଉ 20ଟି ଜିଲ୍ଲାରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ପୂର୍ବରୁ 10ଟି ସୀମାନ୍ତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଜାରି କରାଯାଇଥିଲା। ପୁରୀ ସହର ସମେତ ପିପିଲି, ନିମାପଡ଼ା ଓ କୋଣାର୍କର ସମସ୍ତ ଅଞ୍ଚଳରେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଏହି ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ କେହି ବାହାରକୁ ବାହାରି ପାରିବେ ନାହିଁ। କର୍ଫ୍ୟୁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନାଇଟ୍ କର୍ଫ୍ୟୁ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ,
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅନୁସାରେ ଆମର ପୁରୀର ଯେତିକି ଅର୍ବାନ ଏରିଆ ଅଛନ୍ତି, ପୁରୀ ଟାଉନ, ପିପିଲି, ନିମାପଡ଼ା, କୋଣାର୍କ, ସବୁ ଜାଗାରେ ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ପାଳନ ହେବ। ଏହି ସମୟରେ ଆମର ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ି କରିକି ଅନ୍ୟ ସବୁ ପ୍ରକାରର ପବ୍ଲିକ ମୁଭମେଣ୍ଟ ବନ୍ଦ ରହିବ। ଆମର ସ୍ପେଶାଲି ଯେହେତୁ ଜଗନ୍ନାଥ ଟେମ୍ପଲ ରେ ଗୁଡ଼ାଏ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ଆମେ ସେଟାକୁ ଠିକ ସମୟରେ କ୍ଲିୟର କରିବା ପାଇଁ ରାତି 8ଟାରୁ ଲୋକଙ୍କୁ ବ୍ୟାରିକେଡ୍ ଭିତରେ ଆଲାଉ କରିବୁନି और 8:30 ପରେ ଟେମ୍ପଲ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କ୍ଲିୟର କରିବା ପାଇଁ ଡିସିଜନ ନେଇଛୁ। ତା ଛଡ଼ା ଆମର ଜେଟିପି और ପୁଲିସ ଏଇ ସମସ୍ତେ ମିଶି କରିକି ଏଟାକୁ ଏନଫୋର୍ସ କରିବେ और ନାଇଟ୍ କର୍ଫ୍ୟୁର ଅନ୍ୟ ଯାହା ବି ଗାଇଡଲାଇନ୍ ଅଛି ସେଟାକୁ ବି କଡ଼ାକଡ଼ି ଭାବରେ ପାଳନ କରାଯିବ।
ଆମର ବାହାର ରାଜ୍ୟର ଯେଉଁମାନେ ବି ଆସିବେ, ସେମାନଙ୍କୁ ରିସେଣ୍ଟ RT-PCR report और କୋଭିଡ ଭ୍ୟାକ୍ସିନେସନର ଡବଲ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ଆମେ ଟେମ୍ପଲର ବ୍ୟାରିକେଡ ବାହାରେ ଚାରିଟା କାଉଣ୍ଟର କରୁଛୁ। ତିନିଟା କାଉଣ୍ଟର ରହିବ ଲୋକାଲ ଓଡ଼ିଶା ଭିତର ଲୋକଙ୍କର ପାଇଁ, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ, ଆଧାର କାର୍ଡ ଏସବୁ ଦେଖେଇ କରିକି ସିଧା ଆକ୍ସେସ୍ ପାଇପାରିବେ। और ଗୋଟେ କାଉଣ୍ଟର ରହିବ ବାହାର ରାଜ୍ୟର ଲୋକଙ୍କର ପାଇଁ, ଯେଉଁଥିରେ କି ସେମାନେ ତାଙ୍କର RT-PCR ନହେଲେ ଭ୍ୟାକ୍ସିନେସନ ରିପୋର୍ଟ ଦେଖାଇବେ। ଏଇସବୁ ରିପୋର୍ଟ ଭେରିଫାଏ ହେଲା ପରେ ତାଙ୍କୁ ଭିତରେ ଛଡ଼ାଯିବ। ଆମେ ବେସିକଲି ଆଇଡେଣ୍ଟିଫିକେସନ ପ୍ରୁଫ ଗୋଟେ ମାଗୁଛୁ, ଆଧାର କାର୍ଡ ହଉ ବା କୌଣସି ପ୍ରକାର ରେସିଡେନ୍ସ ପ୍ରୁଫ ମାଗୁଛୁ। ଯଦି ସେ ରେସିଡେନ୍ସ ପ୍ରୁଫରେ ଜଣାପଡ଼ିଲା ସେ ଓଡ଼ିଶା ଭିତର ଲୋକ ଜଣେ, ତାଙ୍କୁ ବିନା ଅନ୍ୟ କୌଣସି ଡକ୍ୟୁମେଣ୍ଟ ଦେଖିଲା ପରେ ତାଙ୍କୁ ଛଡ଼ାଯିବ। ଅବଭିୟସଲି ସମସ୍ତଙ୍କର ସ୍କ୍ରିନିଂ और ସାନିଟାଇଜେସନ କରାହଉଛି, କୌଣସି ସିମ୍ପଟୋମାଟିକ ଲୋକଙ୍କୁ ଭିତରେ ଛଡ଼ା ହଉନି। ବାହାର ରାଜ୍ୟର ଲୋକଙ୍କର ପାଇଁ RT-PCR ନହେଲେ ଭ୍ୟାକ୍ସିନେସନ ରିପୋର୍ଟ ଦରକାର ଯାଉଛି। ଆମେ ସିଚୁଏସନକୁ ଦେଖିକରିକି ସମସ୍ତଙ୍କର କନସଲଟେସନ ନେଲା ପରେ ଆପ୍ରୋପ୍ରିଏଟ ସମୟରେ ଆପ୍ରୋପ୍ରିଏଟ ଡିସିଜନ। ବେସିକଲି ଆମର ଜିଲ୍ଲାରେ ଟେଷ୍ଟିଂ ବି ବଢ଼ାଇ ଦେଇଛୁ। ବର୍ତ୍ତମାନ ଆଗରୁ ଯେମିତି 1100 ଟେଷ୍ଟିଂ ହଉଥିଲା, ବର୍ତ୍ତମାନ ପାଖାପାଖି 2000 ଟେଷ୍ଟିଂ ଡେଲି ଆମେ କରୁଛୁ। ନ୍ୟାଚୁରାଲି ଯେତେବେଳେ ଟେଷ୍ଟିଂ ବଢ଼ିବ, ସେତେବେଳେ ପଜିଟିଭ ସଂଖ୍ୟା ବି ବଢ଼ିବ। ପ୍ରାୟ ଲୋକମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, 90% ଲୋକମାନେ। ତାଙ୍କୁ हमारा ରାପିଡ ରେସ୍ପନ୍ସ ଟିମ୍ और ଆଶା ୱାର୍କର, ANM ଦିଦି ମାନେ ଡେଲି ଟଚ୍ କରୁଛନ୍ତି। ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ପ୍ରାୟ ଭଲ କଣ୍ଡିସନରେ ଅଛନ୍ତି। ICU और IDH, हमारा जो କୋଭିଡ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଅଛି, ସେଟା ବି ଆମେ ଫଙ୍କସନାଲ କରାଇ ଦେଇଛୁ। और हमारा जो ରେଫରାଲ ସିଷ୍ଟମ ଅଛି IDH ରୁ BMC ପର୍ଯ୍ୟନ୍ତ, ସେଟାକୁ ବି ଆମେ ଆଜି ସେଟରାଇଟ୍ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁସାରେ ବାହାରର ଯେକୌଣସି ରାଜ୍ୟରୁ ଲୋକ ଆସିବେ, ସେମାନେ RT-PCR ନହେଲେ କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟ କରିବେ। ସେଇ ଅନୁସାରେ ଆମେ ରେଲୱେ ଷ୍ଟେସନରେ ବି ବୁଥ ସେଟଅପ୍ କରିଦେଇଛୁ। ଆମେ ଏନଫୋର୍ସମେଣ୍ଟ ଟିମ୍ ବି କରିଦେଇଛୁ, ଯେଉଁମାନେ ଅଲଗା ଅଲଗା ହୋଟେଲ ବୁଲି କରିକେ ତାଙ୍କର ଅଲଗା ଅଲଗା ଜିନିଷ ଚେକ୍ କରୁଛନ୍ତି। ସେ ଅନୁସାରେ ଆମେ ଆକ୍ସନ ପାଖାପାଖି ଆରାଉଣ୍ଡ 180 ଟୁ 200 ସେବାୟତ ମାନେ ଆମେ ଯାହା ଜଣାପଡ଼ିଛି ସେମାନେ ଫେରିଛନ୍ତି। ପ୍ରାୟ ସେମାନେ ଫେରିବା ସମୟରେ ବି ନେଗେଟିଭ ରିପୋର୍ଟ ଆଣୁଛନ୍ତି, ବଟ୍ ଆମେ ଆଉ ଥରେ ସେମାନଙ୍କର ଏଠି ଟେଷ୍ଟ କରାଇବା और ଟେଷ୍ଟ ରିପୋର୍ଟ ନା ଆସିବା ପର୍ଯ୍ୟନ୍ତ ତାଙ୍କୁ ମନ୍ଦିର ଭିତରେ ଆଲାଉ କରିବା ପାଇଁ ମନା କରାହେଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ ହେଲେ ହିଁ ସେମାନେ ମନ୍ଦିର ଭିତରେ। ବହୁତ ଭଲ ସପୋର୍ଟ ବି ଥିଲା ଲକଡାଉନ ସମୟରେ ବା ମାଇଗ୍ରେଣ୍ଟ ଲୋକଙ୍କର ମୁଭମେଣ୍ଟ ସମୟରେ। ସେଇ ଅନୁସାରେ ମୁଁ ଏକ୍ସପେକ୍ଟ କରିବି କି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉ ରହିବା କଥା, ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ, ବଡ଼ ବଡ଼ ଗ୍ୟାଦରିଂ କରିବା କଥା ନୁହେଁ, ଏଇ ସବୁ ଜିନିଷରେ ପୁରୀବାସୀ ଆମକୁ, ଜିଲ୍ଲା ପ୍ରଶାସନକୁ ସପୋର୍ଟ କରିବେ और ଆମେ ବି ଯାହା ବି କରିବାର ଅଛି ଆମେ କରିବୁ।
ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ କହିଛନ୍ତି ଯେ,
ଯୋଉ ଦିନରୁ କର୍ଫ୍ୟୁ ଡିକ୍ଲେୟାର ହେଇଛି, ଆମର ପ୍ରପର କାରକେଡ୍ ପେଟ୍ରୋଲିଂ ଟାଇପ୍ରେ ଆୱେରନେସ୍ ଚାଲିଛି। Social media, print, electronic media ଥ୍ରୁରୁ public ଜାଣିଛନ୍ତି, ଆପଣ ମାଧ୍ୟମରେ ବହୁତ ଲୋକ ଜାଣି ସାରିଲେଣି। ସେକେଣ୍ଡ ଅଛି ଆମର ଯେଉଁ ଆମେ ଏନଫୋର୍ସମେଣ୍ଟ କରୁଛୁ, ପୁରୀ ଟାଉନକୁ 10ଟା ଜୋନ୍ରେ ବାଣ୍ଟା ହେଇଛି। 10 ଜୋନ୍ରେ ଆମର ମେନ୍ ଏବେ ଫୋକସ୍ ରହୁଛି ମାସ୍କ ଏନଫୋର୍ସମେଣ୍ଟ। ପାଖାପାଖି 8000 ଅବଭ୍ ଯେଉଁ ଲୋକକୁ ଆମେ ପେନାଲାଇଜ୍ କରିସାରିଲୁଣି। और ଆପଣ ବି ଦେଖିଛନ୍ତି କି ବହୁତ ପବ୍ଲିକ ଏବେ ସପୋର୍ଟ କରୁଛି, ବହୁତ ଲୋକ ମାସ୍କ ପିନ୍ଧିବାକୁ ଆରମ୍ଭ କରିଦେଲେଣି, ପିନ୍ଧୁଛନ୍ତି। ଷ୍ଟିଲ୍ କିଛି ଲୋକ ଡିଫଲ୍ଟର ଅଛନ୍ତି, ତାଙ୍କର ପାଇଁ ଜୋନ୍ ବ୍ୟବସ୍ଥା କରାହେଇଛି। ଜୋନ୍ରେ ଷ୍ଟାଟିକ୍ ଟିମ୍ ଆମର ରହିବ, जो कि जो ପୁଲିସ ଟେଣ୍ଟ କରାହେଇଛି, କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠି ବସିବ और ତାଙ୍କୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ଯେଉଁମାନେ ଭୁଲିବେ ମୋବାଇଲ ଏନଫୋର୍ସମେଣ୍ଟ କରିବେ। ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଉପରେ ଆମେ କନସିଡର କରିବା ତ ଏଇଟା ଆମର ସବୁର ଇମ୍ପୋର୍ଟାଣ୍ଟ ଜୋନ୍ ନମ୍ବର 1 ତାକୁ ଡିକ୍ଲେୟାର କରାହେଇଛି। 24/7 ଆମର ମୋବାଇଲ और ଷ୍ଟାଟିକ୍ ଫୋର୍ସ ଏଠି ରହିବ। ଯେଉଁ SOP ପ୍ରଶାସନ ସାଇଡ଼ରୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଇସ୍ୟୁ ହେଇଛି, ତାକୁ ଆମେ 100% ଏନଫୋର୍ସ କରିବୁ। ଯେଉଁ ଟାଇମ୍ରେ ମନ୍ଦିର ବନ୍ଦ ହେଉଛି, ତାକୁ ଟିକେ ଆଗରୁ ଆମେ ଆଧା ଘଣ୍ଟା ୟା ଘଣ୍ଟା ପୂର୍ବରୁ ଯେଉଁ ଆମେ ନିଷ୍ପତ୍ତି ନେବ, ତା ଅନୁସାର ଆମେ କ୍ଲିୟରେନ୍ସ କରିବ ମନ୍ଦିରର। ଡିଭୋଟିଜ୍ ମାନଙ୍କୁ ଆମେ ଦୁଇଟା ରିକ୍ୱେଷ୍ଟ କରୁଛୁ। ଏକ ତ ଆୱେର ରହିବା କଥା କି ଯେଉଁ SOP ଅଛି ସେମାନେ ଜାଣିବା କଥା, ତାକି ସେମାନେ ବି ହେରାନ ହେବେ ନାହିଁ। ସେକେଣ୍ଡଲି, ସବୁବେଳେ ମାସ୍କ ସେମାନେ ପିନ୍ଧିବେ। ଯେଉଁ ମାସ୍କ ପିନ୍ଧିବ ନାହିଁ, ତାକୁ ଆମେ ମନ୍ଦିର ବାହାରେ ଏନଫୋର୍ସମେଣ୍ଟ ଆମର କଡ଼ାକଡ଼ି ଏନଫୋର୍ସମେଣ୍ଟ ଚାଲିଛି। और जो जो ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି କି କୋଭିଡ-19 ସାର୍ଟିଫିକେଟ୍, जो जो ଆଧାର କାର୍ଡ଼, जो जो SOP issue କରାହେଇଛି, ସେମାନେ ସବୁ SOP କୁ ଫଲୋ କରିବେ ନିଶ୍ଚୟ। ଅଗର ଆମେ 9ଟା ସୁଦ୍ଧା ବନ୍ଦ କରିବାର ଅଛି ତ ଆମକୁ ଟିକେ ଆଗରୁ ତାର ଷ୍ଟେପ୍ସ ନେବାକୁ ପଡ଼ିବ। ଏଇଟା ବହୁତ ରାଇଟ୍ ଡିସିଜନ୍ ଯେଉଁ ଆମେ ସବୁ ମିଶିକି ଯେଉଁ ହେଇଛି। ଆମେ ଆଶା କରୁଛୁ କି ସବୁ ଆମକୁ ଏଠି ସପୋର୍ଟ ବି କରିବେ। କର୍ଫ୍ୟୁ ପାଇଁ ଆପଣ ଜାଣିଛନ୍ତି କି ଆମର ଆୱେରନେସ୍ ଚାଲିଛି, ପବ୍ଲିକ ବିଲକୁଲ ପ୍ୟାନିକ୍ ହେବା ଦରକାର ନାହିଁ। ଏମର୍ଜେନ୍ସି ସର୍ଭିସେସ୍ ବହୁତ ଗୁଡ଼ା ଏକ୍ସେପସନ୍ସ ଅଛି, ସେଟା ଆଲାଉଡ୍ ଅଛି। ନାଇଟ୍ କର୍ଫ୍ୟୁ ସକ୍ସେସ୍ ତ ହିଁ ହେବ ଅଗର ପବ୍ଲିକ ଆମକୁ ସପୋର୍ଟ କରିବ। ଯାହାର କିଛି କାମ ନାହିଁ, ସେମାନେ ତାର ଘରେ ରହିବା କଥା। ଆଉ जो ଫ୍ରଣ୍ଟ ଲାଇନ୍ ୱାର୍କର जो ଅଛନ୍ତି, जो health care worker, police personnel, media, print, electronic media, ସେମାନେ ବାହାର କାମ କରୁଛନ୍ତି। ତାଙ୍କର ହାର୍ଡୱାର୍କକୁ ଦେଖି और ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଦେଖି ପବ୍ଲିକ ନାଇଟ୍ କର୍ଫ୍ୟୁର ଫୁଲ୍ ପାଳନ କରିବା କଥା।
ଦଇତାପତି ନିଯୋଗ ସଭାପତି ରବି ଦାସମହାପାତ୍ର କହିଛନ୍ତି ଯେ,
ଭକ୍ତମାନେ ମନ୍ଦିର ପ୍ରବେଶ କରିବେ, ସମସ୍ତଙ୍କ ମାସ୍କଟା ତ କମ୍ପଲସରି, ବାଧ୍ୟତାମୂଳକ, ଏବଂ ସେବାୟତମାନେ ମଧ୍ୟ ବାଧ୍ୟତାମୂଳକ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଭିତରେ ବିନା ମାସ୍କରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି। ସେଥିରେ ସେବକ ପ୍ରତିନିଧି ଏବଂ ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ସେମାନେ ଏହା କାର୍ଯ୍ୟକାରୀ କରିବେ ଏବଂ କଡ଼ାକଡ଼ି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନକୁ ସାହାଯ୍ୟ ମଗାଯାଇଛି। ପୋଲିସ ପ୍ରଶାସନ ଏଥିରେ ସାହାଯ୍ୟ ଦେବ ଏବଂ ଏସ୍ପି ମହୋଦୟ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶନ ଭିତର କାଠ ପର୍ଯ୍ୟନ୍ତ ଯାହା ହେଉଥିଲା, ଏବେ କାଲିର ଯାହା ନିଷ୍ପତ୍ତି ଅନୁଯାୟୀ ବାହାର କାଠ ପର୍ଯ୍ୟନ୍ତ ଦର୍ଶନ ପାଇଁ ସୀମିତ ରଖାଗଲା ଏବଂ ଯେହେତୁ ସୀମିତ ସଂଖ୍ୟକ ଲୋକ ମନ୍ଦିର ଭିତରେ ପ୍ରବେଶ କରିବେ, ବାହାର କାଠ ପାଖରେ ଦର୍ଶନ କରିବା ଦ୍ୱାରା ସେ ଜାଗାଟା ଟିକେ ପ୍ରଶସ୍ତ ଏବଂ ସେଠି ସାମାଜିକ ଦୂରତା ରଖାଯାଇପାରିବ। ୟାକୁ ଆଖି ଆଗରେ ରଖି ବାହାର କାଠ ଦର୍ଶନକୁ କାଲି ଗ୍ରହଣ କରାଗଲା। ସେ ପାନୁଆମାନଙ୍କୁ ଧରିବ, ପାନ ଛେପ ଯେଉଁମାନେ ପକାଉଛନ୍ତି ମନ୍ଦିର ଭିତରେ, ଗୁଟକା ଖାଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଅଭିଯାନ ଚାଲୁ ହେବ। ଯେଉଁ ଅଭିଯାନ ଆଗରୁ ଚାଲିଛି, କିନ୍ତୁ ସେଇଟା ଯେତେ ପରିମାଣ ଚାଲିବା କଥା ତାଠୁ ଆଉ କିଛି ଅଧିକା ପରିମାଣରେ ଚାଲିବ ଏବଂ ଏଇଟା କଡ଼ାକଡ଼ି ଭାବରେ ବାରଣ କରାଯିବା ପାଇଁ ସମସ୍ତେ ଏଥିରେ ରାଜି ହେଲେ ଏବଂ ସେଇଟାକୁ କାର୍ଯ୍ୟକାରୀ କରିବେ, ମାନିବେ ମଧ୍ୟ। ସେବାୟତମାନେ ବର୍ତ୍ତମାନ ଆତ୍ମସଚେତନ ହେଲେଣି। ଏବେ ବି ଆଜି ବି ସୁଦ୍ଧା ଯାହା ମନ୍ଦିରରେ ମୁଁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖିଲି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ମନ୍ଦିର ଭିତରେ ପ୍ରାୟ ସମସ୍ତଙ୍କୁ ସଚେତନ ବି, ଯେଉଁମାନେ ବି ଜାଣିନାହାନ୍ତି, କିଛି ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ବୁଝାଯାଉଛି ଏବଂ ସଚେତନ ବି କରାଚାଲିଛି। ସେବାୟତମାନଙ୍କ ତରଫରୁ ଆମେମାନେ ମଧ୍ୟ ସମସ୍ତେ ଯାହାକୁ ଦେଖୁଛୁ ତା ଭିତରେ ସଚେତନ କରିଚାଲିଛୁ।
ଆପଣଙ୍କର ଯେଉଁଟା ଆପଣଙ୍କର ଜାଣିଥିବେ, ନୂଆ ରିଭାଇଜଡ ଏସ୍ଓପି ପ୍ରକାରରେ ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ। ଏଇଟା 19 ତାରିଖରୁ ଆପଣଙ୍କର ଲାଗୁ ହେଉଛି। ନୂଆ ଏସ୍ଓପି 19 ତାରିଖରୁ ଲାଗୁ ହେଉଛି, ଏପ୍ରିଲ 19ରୁ। ଶନିବାର ଓ ରବିବାର, ଆଗରୁ ରବିବାର ବନ୍ଦ ଥିଲା, ଆପଣମାନେ ଜାଣିଥିବେ। ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ଼ ଫାଇନାଲ୍ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ଼୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କୋଭିଡ଼ ଫାଇନାଲ୍ ସାର୍ଟିଫିକେଟ୍ ମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, କୋଭିଡ଼ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ RTPCR negative report ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍, ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତାର 96 ଘଣ୍ଟା ଆଗରୁ, ମାନେ 4 ଦିନ ଆଗରୁ ସେ ଟେଷ୍ଟ ହେଇଥିବେ ଆଉ ତାର ନେଗେଟିଭ୍ ରିପୋର୍ଟ ନେଗେଟିଭ୍ ଆସିଥିବ। ଏହି ପ୍ରକାରେ Covid negative, RTPCR negative report କିମ୍ବା କୋଭିଡ଼ର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ଫାଇନାଲ୍ ସାର୍ଟିଫିକେଟ୍। ସୋ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଦେଖାଇବାକୁ ପଡ଼ିବ। ପରିଚୟ ଏଇଟା ଆଉଟସାଇଡ଼୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ, ଆମର ଓଡ଼ିଶା ରାଜ୍ୟ ଲୋକଙ୍କ ପାଇଁ ଏଇଟା ପ୍ରୟୋଜନ ନୁହଁ। କେବଳ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଏଇ ଯେଉଁ କୋଭିଡ଼ ରିପୋର୍ଟ ଦରକାର। Thermal scanning as it is ଜାରି ରହିବ। ସାନିଟାଇଜର ମଧ୍ୟ ସେମାନେ ୟୁଜ୍ କରିବେ। ପରିଚୟ ପତ୍ର, ଆମର ଯେଉଁ କିଓସ୍କ, ଆପଣ ଜାଣିବେ କିଓସ୍କ ଆପଣଙ୍କ ତିଆରି ହେଉଛି, ସେ କିଓସ୍କରେ ଆଗରୁ ଯେମିତି ରହୁଥିଲା ସେମାନଙ୍କର ସ୍କାନିଂ ରହିବ ଆଧାର କାର୍ଡ଼ କିମ୍ବା ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ର ଡକୁମେଣ୍ଟର ଆଉ କୋଭିଡ଼ ନେଗେଟିଭ୍ ରିପୋର୍ଟ, ଯେଉଁଟା ମାନେ ବାହାରୁ ଆସୁଛନ୍ତି। ସୋ ଏଇଟା ସ୍କାନିଂ ହେଲା ପରେ they will be allowed entry inside the temple. ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି। ବାହାର କାଠରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ସୋ ସେଇଟା ଯେଉଁଟା ଆମର ମେନ୍ ଏଣ୍ଟ୍ରାନ୍ସ ରହୁଛି, ଆମର ସୁ ଷ୍ଟାଣ୍ଡ ଅପୋଜିଟ୍ ବ୍ୟାରିକେଡ଼ରେ ଯେଉଁଠି ଭକ୍ତ ପ୍ରଥମେ ଆସିକି ପ୍ରବେଶ କରୁଛନ୍ତି, ସୋ ସେ ମେନ୍ ଏଣ୍ଟ୍ରାନ୍ସରେ ବ୍ୟାରିକେଡ଼ର 8ଟା ବେଳେ ସେଟା କ୍ଲୋଜ୍ ହେବ, ସନ୍ଧ୍ୟା 8ରେ, ଯେହେତୁ ନାଇଟ୍ କର୍ଫ୍ୟୁ 9ଟାରେ ରହୁଛି। ଆଉ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବୁ 8ଟା 30 ସୁଦ୍ଧା ମନ୍ଦିରରୁ ପ୍ରସ୍ଥାନ କରିବେ, ଯେଉଁ ହିସାବରେ ସେମାନେ 9ଟା ଆଗରୁ ତାଙ୍କର ଯେ ଘରେ ପହଞ୍ଚି ପାରିବେ କି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଗତ 2020 ମସିହା ଡିସେମ୍ବର 13 ତାରିଖରେ ଆଇପିସିର 376(1), 506, 34 ଏବଂ ପକ୍ସୋ ଆଇନର 8 ଦଫାରେ ରୁଜୁ ହୋଇଥିବା ମାମଲାର ଅନୁସନ୍ଧାନ ଚଳାଇ ଗୋପ ଥାନା ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତ ପ୍ରକ୍ରିୟାରେ ଏହି ମାମଲା ଆଇପିସିର 376(2)(n), 376(1), 120(ଖ) ଓ 506 ଏବଂ ପକ୍ସୋ ଆଇନର 6 ଦଫାକୁ ରୂପାନ୍ତରିତ ହୋଇଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା ଗୋପ ଥାନା ବରିମୁଣ୍ଡା ଗ୍ରାମର ପଞ୍ଚୁ ବେହେରାଙ୍କ ପୁଅ ଧନେଶ୍ୱର ବେହେରା ଓରଫ ଧନୁ, ବୟସ 46 ଏବଂ ଗୋପ ଥାନା କରମୁଣ୍ଡା ଗ୍ରାମର ସ୍ୱର୍ଗତ ନଟବର ବେହେରାଙ୍କ ପୁଅ ସହଦେବ ବେହେରା, ବୟସ 66। ଅଭିଯୁକ୍ତ ଦ୍ୱୟଙ୍କୁ ଶୁକ୍ରବାର ସକାଳ 6ଟାରେ ଗିରଫ କରାଯାଇ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ ଜଜ୍ଙ୍କ କୋର୍ଟକୁ ଚାଲାଣ କରାଯାଇଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଦାଦାବଟି ମାଗିବା ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ସିଦ୍ଧ ମହାବୀର ଅଞ୍ଚଳର ବାବୁଲା ପ୍ରଧାନଙ୍କ ପୁଅ ଦିଲ୍ଲୁ ପ୍ରଧାନ ଓରଫ କାହ୍ନା, ବୟସ 21କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦିଲ୍ଲୁ ପ୍ରଧାନ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗାଳିଗୁଲଜ କରିବା ସହ ଦାଦାବଟି ମାଗିଥିବା ନେଇ ତାଳବଣିଆ ଥାନା ଦାଦାବାଡ଼ିର ଅନ୍ତର୍ଯାମୀ ପୁଷ୍ପାଳକଙ୍କ ପତ୍ନୀ ରୁବି ପୁଷ୍ପାଳକ ଅଭିଯୋଗ କରିଥିଲେ। ଗତ ମାସ 6 ତାରିଖ ଦିନ କାହ୍ନା ଗାଳିଗୁଲଜ କରିଥିବା ବେଳେ 7 ତାରିଖ ସନ୍ଧ୍ୟାରେ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହ 2000 ଟଙ୍କା ଥିବା ତାଙ୍କର ମନିପର୍ସ ଛଡ଼ାଇ ନେଇଥିଲା। ରୁବି ପୁଷ୍ପାଳକଙ୍କ ଅଭିଯୋଗ କ୍ରମେ ପୋଲିସ ଆଇପିସିର 341, 323, 394 ଓ 506 ଦଫାରେ 54/2021 ନମ୍ବର ମାମଲା ରୁଜୁ କରି କାହ୍ନାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କାହ୍ନାଠାରୁ 1000 ଟଙ୍କା ଥିବା ଏକ ମନିପର୍ସ ଜବତ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଉପଲକ୍ଷେ ପୁରୀ ନଗର ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ବିଜେଡିର ନେତା ଓ କର୍ମୀମାନେ ଦୀପଦାନ କରିଥିଲେ। ବଡ଼ ଡାକ୍ତରଖାନା ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ମୋ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏହି ମେଗା ରକ୍ତଦାନ ଶିବିରକୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 214 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ମୋ ପରିବାର ଜୀବନ ବିନ୍ଦୁର ସହ ସଂଯୋଜକ ଭଗବାନ ପଢିଆରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଦିବାକର ପାତ୍ର, ଶ୍ରୀପ୍ରକାଶ ମିଶ୍ର, ବିଜେଡି କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ରମେଶ ପ୍ରହରାଜ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ପ୍ରଦୀପ୍ତ କୁମାର ନାୟକ, ପ୍ରୀତମ ଜଗଦେବ, ଏନ୍ ବଳରାମ ରେଡ୍ଡି, ସୁମନ୍ତ ସାହୁ, ଜିଲ୍ଲା ସମ୍ପାଦକ ସରୋଜ ନାୟକ, ବିଜୁ ଛାତ୍ର ଜନତା ଦଳ ସଭାପତି ରାଜେଶ ରଥ, ତାପସ ପଟ୍ଟନାୟକ, ବିନୋଦିନୀ ଦାସ, ଦୀପ୍ତିରେଖା ରାଉତରାୟ, ବିଜୟ ମିଶ୍ର, ବାପିନୀ ଶତପଥୀ, ହରିହର ସାଇନାୟକ, ନୀଳକଣ୍ଠ ନାୟକ ଓ ଅମୃତ ମିଶ୍ର ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ନେତା ଷ୍ଟାଲିନ ପରିଜା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ସାରା ଓଡ଼ିଶାରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। ସହସ୍ର ଲୋକମାନେ ରକ୍ତଦାନ ଦେଇ ଓଡ଼ିଶାର ଜନସାଧାରଣମାନେ ରୋଗରେ ରକ୍ତର ଅଭାବ ଯୋଗୁଁ ମୃତ୍ୟୁବରଣ ନ କରନ୍ତୁ, ଏଇ ଯେଉଁ ଆଭିମୁଖ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆଜି ଆମେ ସାମିଲ ହେଇଛୁ। ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟରେ ଆମର ବିଶାଳ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଛି। ଏହାଦ୍ୱାରା ପୁରୀ ସହରର ଲୋକମାନେ ରକ୍ତର ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ଏହି ଜିନିଷ କାର୍ଯ୍ୟକ୍ରମ ପାଇଁ ଆମେ ମାନେ ଏଇ ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଓ ଅଭିନେତା ବଟରାଜ ଦେବଗୋସ୍ୱାମୀ ଇହଲୀଳା ସମ୍ବରଣ କରିଛନ୍ତି। ଶନିବାର ଦିନ କୋଲକାତାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ହେଲା କରୋନାରେ ଆକ୍ରାନ୍ତ ହୋଇ ସେ କୋଲକାତାର ନାରାୟଣୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସ୍ୱର୍ଗତ ବଟରାଜ ହେଉଛନ୍ତି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ପ୍ରଯୋଜକ, ନିର୍ଦ୍ଦେଶକ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କର ଅଣନାତି। ତାଙ୍କ ବିୟୋଗରେ ସାହିତ୍ୟିକ ଓ ନାଟ୍ୟପ୍ରେମୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ବଟରାଜଙ୍କ ମାତାଙ୍କ ନାମ ଜ୍ୟୋତିର୍ମୟୀ ଓ ପିତାଙ୍କ ନାମ ଗୌରସୁନ୍ଦର ଦେବଗୋସ୍ୱାମୀ। ତାଙ୍କର ବିଧବା ପତ୍ନୀ ରାଧାରାଣୀ, ପୁତ୍ର ଶମ୍ଭୁନାଥ ଓ ଦୁଇ କନ୍ୟା ନମ୍ରତା ଓ ଅମୃତା ଅଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ବଟରାଜଙ୍କ ରଚିତ ନାଟକ ବହୁବାର ମଞ୍ଚସ୍ଥ ହୋଇ କଳାପ୍ରେମୀ ମହଲରେ ପ୍ରଶଂସିତ ହୋଇଛି। ଆକାଶବାଣୀ ଓ ଦୂରଦର୍ଶନରେ ମଧ୍ୟ ତାଙ୍କର ନାଟକ ପ୍ରସାରିତ ହୋଇଛି। ବଟରାଜଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକଗୁଡ଼ିକ ମଧ୍ୟରେ ମୋ ସ୍ତ୍ରୀ ବାହାଘର, କୋଣାର୍କର ଆର୍ତ୍ତନାଦ, ଅନୁରାଗ, 10ରୁ 5, ସବୁ ଓଲଟା, 16ରୁ 60, ଗହଣା, ନ ଦେଖିବା ଲୋକ ଦେଖ, 18 ପୁରିଲା ଓ ମହାସଂଗ୍ରାମ ଆଦି ଅନ୍ୟତମ। ବଟରାଜଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।